ମହାବିଷ୍ଣୁ ଯଜ୍ଞ ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଯଜ୍ଞାନୁଷ୍ଠାନ ଦ୍ୱାରା ଏକତା, ଭ୍ରାତୃଭାବ ବୃଦ୍ଧି ପାଏ। ଯଜ୍ଞ ସମସ୍ତଙ୍କ ଜୀବଜଗତ ଆଗରେ ଆଣି ସନ୍ତୁଷ୍ଟି। ଯଜ୍ଞ ଦ୍ୱାରା ବୃଷ୍ଟି, ସୃଷ୍ଟି, ପୁଷ୍ଟି, ତୁଷ୍ଟି ପ୍ରାପ୍ତି ହୋଇଥାଏ। ଏହିପରି ମହାନ ଉଦ୍ଦେଶ୍ୟ ରଖି କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଆଜକୁ 40 ବର୍ଷ ତଳେ ଶ୍ରୀ ଶ୍ରୀ ମହାବିଷ୍ଣୁ ଯଜ୍ଞର ଆରମ୍ଭ କରିଥିଲେ ଏବଂ ସଫଳତାର ସହ ମହାବିଷ୍ଣୁ ଯଜ୍ଞ ଆୟୋଜିତ ହୋଇ ଚଳିତ ବର୍ଷ 41ତମ ବାର୍ଷିକ ଉତ୍ସବ ତଥା ପଞ୍ଚଦିବସୀୟ ଶ୍ରୀ ଶ୍ରୀ ମହାବିଷ୍ଣୁ ଯଜ୍ଞ କନ୍ଦାଗଡ଼ ଆମପାଣି ଠାରେ ସୃଷ୍ଟି ପ୍ରାରମ୍ଭ ଦିବସ ଅର୍ଥାତ୍ ଅପ୍ରେଲ 6, 7, 8, 9, 10 ତାରିଖ 2024ରେ ଆୟୋଜିତ ହେବ। ମହାବିଷ୍ଣୁ ଯଜ୍ଞ ଅବସରରେ ମନ୍ତ୍ର ଦୀକ୍ଷା, ବ୍ରତୟନ, ମୁଣ୍ଡନ, କୁଣାବରୀ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ପରି ସଂସ୍କାର କାର୍ଯ୍ୟକ୍ରମ ଏବଂ ସନ୍ତାନ ଚରୁ, ଆରୋଗ୍ୟ ଚରୁ ବଣ୍ଟନ ହେବ। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ହବନ ପୂଜନ ସହ ବିଦ୍ୟାର୍ଥୀ ଶିବିର, ଯୁବବର୍ଗଙ୍କୁ ଶିବିର ମାଧ୍ୟମରେ ସଂସ୍କାର ଶିକ୍ଷା, ଆଧ୍ୟାତ୍ମିକ ଜୀବଦର୍ଶନ, ଧର୍ମୀ ପ୍ରବଚନ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱ ସମ୍ମାନିତ କରିବା, ଦୁଇ ଓଳି ଅନ୍ନପ୍ରସାଦ ବିତରଣ ହେବ। ଏହିସବୁ କାର୍ଯ୍ୟକ୍ରମ ପାଇଁ ଆଜି ବିଶିଷ୍ଟ ଆଧ୍ୟାତ୍ମିକତା ଗବେଷକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ, କାଳୀକୃଷ୍ଣ ସଂଘ ପରିଚାଳକ ଶ୍ରୀ ଜଗଦାନନ୍ଦଜୀଙ୍କ ସ୍ୱହସ୍ତରେ ପବିତ୍ର ଭୂମିପୂଜନ ଗତକାଲି ଅନୁଷ୍ଠିତ ହୋଇଯାଇଛି। ସଂଘର ଦେବବ୍ରହ୍ମା ଶ୍ରୀ ସରୋଜାନନ୍ଦଜୀଙ୍କ ତତ୍ତ୍ୱାବଧାନରେ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଚାର୍ଯ୍ୟ ଶ୍ରୀ ଦଶାନନ୍ଦ, ଶ୍ରୀ ପ୍ରେମାନନ୍ଦ ସହଯୋଗ କରିଥିଲେ। ଭୂମିପୂଜନ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଶ୍ରୀ କ୍ରିୟାନନ୍ଦ, ଶ୍ରୀ ଦେବାନନ୍ଦ, ଶ୍ରୀ ସର୍ବାନନ୍ଦ, ଶ୍ରୀ ପ୍ରିୟାନନ୍ଦ, ଶ୍ରୀ ମାଧବାନନ୍ଦ, ଜିତେନ୍ଦ୍ର ପଣ୍ଡା, ତନୁକଲାଲ ନାଗ, ନବୀନ ରାଉତ, ସୁଜିତ ଠାକୁର, ସୁଶାନ୍ତ ମେହେର, ସଦାଶିବ ମହାରଣା, କୈଳାସ ନାୟକ, ନବୀନ ମେହେର, ମୋହନ ମେହେର, ଶ୍ରୀ ଗିରିଜାନନ୍ଦ, ଶ୍ରୀ ମୁକୁନ୍ଦାନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, କୋକସରା ବ୍ଲକ ଆତ୍ମା ସଭାପତି ଋତୁରାଜ ମାଝୀ ସମେତ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାର ବିଭିନ୍ନ ଶାଖା ସଂଘର ଶିଷ୍ୟ ଶିଷ୍ୟା, ଶୁଭେଚ୍ଛୁ ଓ ନେତୃସ୍ଥାନୀୟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହିଥିଲେ। କନ୍ଧାଗଡ଼ ଶାଖା ସଂଘର ଭାଇ ଭଉଣୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଲମପୁର ବ୍ଲକରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।